ଢେଙ୍କାନାଳ ଜିଲ୍ଲାରୁ ଦେଖିବା ୩ଟି ଦମଦାର ଖବର। ଖବର ନମ୍ବର 1, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଶ୍ରାଦ୍ଧ ଦିବସ ଅବସରରେ ଢେଙ୍କାନାଳ ସଚେତନ ନାଗରିକ ଫୋରମର ସଭାପତି ପ୍ରଦ୍ୟୁମ୍ନ ରଥ, ଉପସଭାପତି ପଙ୍କଜ ନାୟକ ଓ ସମ୍ପାଦକ ଭରତ ଦାସ ପ୍ରସ୍ୟ ଗ୍ରାମ ମାଝୀ ସାହିର ଆଦିବାସୀ ପାରମ୍ପରିକ କଳା ଓ କାରୁକାର୍ଯ୍ୟକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଗତ ବର୍ଷ ହୋଇଥିବା ବୃକ୍ଷରୋପଣ କାର୍ଯ୍ୟକୁ ତଦାରଖ କରିଥିଲେ। ଖବର ନମ୍ବର 2, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଙ୍ଗଳପୁର ଗ୍ରାମରେ ଜୁଲାଇ 25 ତାରିଖ ସନ୍ଧ୍ୟାରେ ଜଣେ କରୋନା ପଜିଟିଭ ଆସିଥିବା ବେଳେ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ମଙ୍ଗଳପୁର ଗ୍ରାମକୁ ସଟ୍ଡାଉନ୍ କରାଯାଇଛି। 3 ଦିନ ପରେ ପ୍ରଶାସନକୁ ଅଭିଯୋଗ ପରେ ଗ୍ରାମକୁ 28 ତାରିଖ ଦିନ ସାନିଟାଇଜ କରାଯାଇଛି। ଖବର ନମ୍ବର 3, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟପାଳରେ ଆଜି ସକାଳ 9ଟା ସମୟରେ ଏକ ମାଲ ବୋଝେଇ ଟ୍ରାକ୍ଟର ଯାଉଥିବା ସମୟରେ ଏକ ଅଟୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅଟୋରେ ବସିଥିବା 8 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।